ଓଡ଼ିଶାକୁ ଫେରିଲା କରୋନା। ପ୍ରଥମ କୋଭିଡର ନୂଆ ଭ୍ୟାରିଏଣ୍ଟ JN.1 ଆକ୍ରାନ୍ତ ଚିହ୍ନଟ। ଓଡ଼ିଶାରୁ ଚିହ୍ନଟ ପରେ 20ରେ ପହଞ୍ଚିଲା ସଂକ୍ରମିତ ରାଜ୍ୟଙ୍କ ସଂଖ୍ୟା। ଦେଶରେ ଗତ 24 ଘଣ୍ଟାରେ 752 ପଜିଟିଭ୍। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3420। କୋରାପୁଟ ଗସ୍ତରେ 5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। କୋରାପୁଟରେ ପହଞ୍ଚି ଯୁବ ଓଡ଼ିଶା ଓ ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସାମିଲ। ଜୟପୁରରେ ଉଦ୍ବୋଧନ ଦେବା କାର୍ଯ୍ୟକ୍ରମ। ଆୟତ୍ତ ହେଉଛି ରାଉରକେଲାରେ ହଇଜା ସ୍ଥିତି, କିନ୍ତୁ ଟଳି ନାହିଁ ବିପଦ। ପୂର୍ବ ଅପେକ୍ଷା କମୁଛି ରୋଗୀଙ୍କ ସଂଖ୍ୟା। ସ୍ଥିତି ସମୀକ୍ଷା କରୁଛନ୍ତି SCB team, Bhubaneswar RMRC team. ହଇଜା ମୃତ୍ୟୁ ନେଇ ଆଜି ଆସିବ ଅଡିଟ୍ ରିପୋର୍ଟ। ଆଜି ଶେଷ ହେବ ଠକ ଦମ୍ପତିଙ୍କ ରିମାଣ୍ଡ ଅବଧି। ଅପରାହ୍ନରେ ଜେଲ୍ ଫେରିବେ ଠକ ଅକ୍ଷୟ ଏବଂ ତାଙ୍କ ପତ୍ନୀ ଉଷାରାଣୀ। ରିମାଣ୍ଡ ସମୟରେ 20 କୋଟି ଟଙ୍କାର ଠକେଇ ହିସାବ ପାଇଲା ପୋଲିସ। ଗିରଫ ପୂର୍ବରୁ ଅନେକ ତଥ୍ୟ ନଷ୍ଟ କରିଦେଇଥିବା ଅନୁମାନ। ଜମ୍ମୁ କାଶ୍ମୀରର ରାଜୌରୀ ଏବଂ ପୁଞ୍ଚରେ ସେନାର ସର୍ଚ୍ଚ ଅପରେସନ ଜାରି। ହେଲିକପ୍ଟର ଏବଂ ଡ୍ରୋନ୍ ସହାୟତାରେ ଆତଙ୍କୀଙ୍କୁ ଖୋଜା ଚାଲିଛି। ଘଟଣାସ୍ଥଳରୁ 3 ସନ୍ଦିଗ୍ଧ ମୃତଦେହ ଠାବ। ରାଜୌରୀ ଏବଂ ପୁଞ୍ଚରେ ମୋବାଇଲ ଇଣ୍ଟରନେଟ୍ ବନ୍ଦ। ନନ୍ଦନକାନନକୁ ଆସିଲେ 4 ନୂଆ ଅତିଥି। ପ୍ରଥମ କରି ନନ୍ଦନକାନନକୁ ଆସିଲେ ନୂଆ ପ୍ରଜାତିର ଜନ୍ତୁ। ଗୋଟିଏ ଯୋଡ଼ି କଙ୍ଗାରୁ ପ୍ରଜାତିର ୱାଲାବି ଏବଂ ଚଢ଼େଇ ପ୍ରଜାତିର ଲିଭିଙ୍ଗଷ୍ଟନ ତୁର୍କୋ।